ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜିର ବ୍ଲଗ୍ଟା ଏମିତି କିଛି ନାହିଁ, ଭାବିଲି ଆଜି ମାନେ ସବୁଦିନ ତ ଘରେ ଅଛି, ତ ବ୍ଲଗ୍ଟା ଆଜି ଏମିତି କରିଦେବି ବୋଲି। ତ କିଛି ନାହିଁ, ମୁଁ ସକାଳୁ ସକାଳୁ ଏବେ ରେଡ଼ି ହେଇସାରି, ଗାଧୋଇ ପାଧୋଇ, ଠାକୁର ପୂଜା କରି ରେଡ଼ି ହେଇସାରିଛି। ତ କ'ଣ କରୁଛି, ଆଜି ଦିନଟା ମୋର କେମିତି କଟୁଛି, ତ ସେଇଟା ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଦେଖି ଏନ୍ଜୟ ବି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଚାଲ ଷ୍ଟାର୍ଟ କରିବା ଆଜି କ'ଣ ସବୁ ହେଉଛି। ମୁଁ ଗାଧୋଇ ପାଧୋଇ ସାରିକି ଖାଇନି ଏପର୍ଯ୍ୟନ୍ତ, ଏବେ ଯାଉଛି ଖାଇବି। ତ ଚାଲ, ମୁଁ ଯାଉଛି ଖାଇବା ପାଇଁ, ଚା ଆଉ ପରଟା। ଚାଲ। ହଟେଇଛି, ମୁଁ ସବୁ ଯାକ ଖାଇଯିବି, ମାତ୍ର ମୁଁ ଦୁଇଟା ଖାଇବି। ମାମୁଁ ତ ପରଟା ଖାଇଦଉଛି। ସେ କେମିତି ହଉଛି? ମାମା, ମାମା। ମତେ ପାଣି ଆଣିଦେ, ପାଣି। ହଇ, ତୁ ତ ଅଣ୍ଡା ଖାଉନା? ତୁ ତ ଅଣ୍ଡା ଖାଉନା। ମମି କାଲି ମନା କରିଥିଲୁ ମୁଁ ଅଣ୍ଡା ଖାଇବିନି ବୋଲି, ଆଜି କ'ଣ ଖାଇ ପକେଇଲୁ ଅଣ୍ଡାକୁ? ମୁଁ କ'ଣ ଇଏ ତାର ବାହାରିଗଲା, ସ୍କୁଲ ବାହାରିଗଲା। ଆଉ ଇଏ ଗଲା ପରେ ମମିର ମୋର ଘରେ ରହିବୁ। ଇଏ ମହାରାଣୀ ପଳେଇ ଆସିଲେ ଏବେ ସ୍କୁଲରୁ। ମୋତେ ଏକା ଏକା ସତ ନା ଆଜି ଭାରି ମାନେ ଏକାଟା ବିରକ୍ତିଆ ଲାଗିଲା ଆଜି। ଆଜି ମାମୁନି ପଳେଇଲା, ମାମୁନି ଦାଦା ଆସିଥିଲେ, ମାମୁନି ପଳେଇଲା, ତାପରକୁ ସ୍କୁଲ ପଳେଇଲା। ତାପରେ ମୋତେ ତ ଏକାଟା ଆଜି ଭାରି ଆ ପାଖକୁ ତା ପାଖକୁ ଖାଲି ଫୋନ୍ କଲି। ଇଏ ମହାରାଣୀ ଏବେ ଆସିଲେ। ତୋ ତ ଆସିବା ଥିଲା 1:15ରେ, ତୋର ଆଜି କେତେ ଲେଟ୍? ଆମେ ଚାଲିଲୁ ଏବେ ଖାଇବା ପାଇଁ। ଭାତ, ଅଣ୍ଡା ତରକାରୀ, ଭଜା, ଡାଲି। ମମିର ସାଧା, ଆମ ଦିଜଣଙ୍କର ଅଣ୍ଡା। ଆ ଖାଇ ବସିବୁ। ଏ ପିଲାଟା ଭୋକିଲାରୁ ଆଇଛି, ଭୋକ ପେଟରେ ଆଇଛି, ଗିଳିଯିବ ସବୁ ଯାକ।
ଆଉ ତ ମୁଁ ଖାଇନି ଦିନ ସାରା ଆଜି। ରିସେସରେ ଯାହା ଲଞ୍ଚରେ ଖାଇଥିଲି, ଆଉ ଖାଇନି।
ଆଉ ଖାଇ ଯାଇନଥିଲୁ କି?
ହଁ, ଖାଇ ଯାଇଥିଲି।
ଆଉ ଖାଇ ଯାଇଥିଲୁ କହୁଛୁ କହୁନୁ।
ପରଟା ଭଜା ନେଇଥିଲା।
ମୁଁ ପରଟା ନେଇଥିଲି, ଘରେ ଅଟା ନଥିଲା।
ଏବେ ଘର ଅଟା ଖାଇବ, ପରଟା ଭଜା ନେଇଥିଲା।
ଏବେ ଘରର ଭାତ ଖାଇବ। ଦିନମାନ ସାରା ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ତ କିଛି ହେଇନଥିଲା ଦିନମାନ ସାରା, ବାସ୍ ଖାଇ ପିଇକି ଶୋଇ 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 ଫୋନ୍ ଦେଖିକି ଗଲା, କଟିଲା ଆଜି ଦିନଟା। ଆଉ ଭିଡ଼ିଓଟା କିଛି ବନେଇ ପାରିନଥିଲି। ତ ସନ୍ଧ୍ୟା ବୁଡ଼ିଗଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ଚାଲନ୍ତୁ ଦେଖିବା ମମି ଆଜି କ'ଣ ରୋଷେଇ କରୁଛି ଆମ ପାଇଁ, ଆମେ ଆଜି ଖାଇବା। ଚାଲନ୍ତୁ ଦେଖିବା। କ'ଣ ବନଉଛୁ?
ପାମ୍ପଡ଼ ଦେଇ କେତେ ବଡ଼ ହବ ଦେଖ, ହାତୀ କାନ। ମୁଁ ଭାଙ୍ଗିକିରି ବନଉଛି, ନହେଲେ ଯଦି ଭାଙ୍ଗି ନଥାନ୍ତି ନା, ସେ ଆହୁରି ବଡ଼ ବଡ଼, କଡ଼େଇର ଦି ଡବଲ।
ଆଉ ରୋଷେଇ କରୁଛି।
ଆମେ ଆଉ ଟିକେ
କେଳିଟା ପକେଇଲେ
ଦେଖ ଦେଖ, କେତେ ବଡ଼ ହଉଛି।
ଏଇଟା ଛୋଟିଆ, ସେଦିନ ଯୋଉଟା ପକେଇ ନଥିଲୁ।
ଚାଉଳ ପାମ୍ପଡ଼ ଇଏ। ଆପଣ ଯଦି ବଡ଼ ପାମ୍ପଡ଼ ସେଡ଼ିଟା ଯଦି ବନେଇବ, ସେ ଗୋଟେ କଡ଼େଇର ନା ବଡ଼ କଡ଼େଇ ଯେଡ଼ିଟା ସେଡ଼ିଟା ହବ।
ମୁଁ ରାତି କ'ଣ ରୋଷେଇ କରୁ? ଆଉ ସେ କ'ଣ ପକଉଛୁ?
ଛୋଟ ଛୋଟ ବାଜି।
ଓହୋ।
ରହିଥା, ମୁଁ ଏଇଟା ଛାଣି ସାରେ।
ଆଜି ଯାହା ହଉ ପାମ୍ପଡ଼ ଖିଆ ହବ ରେ। ଡିଙ୍ଗ ଟିକ ଟିକ ଟିକ।
ପାମ୍ପଡ଼ ନା ଗୋଟାଏ ଥିଲା, ବନଉଛି, କାଲି ମାର୍କେଟ ଗଲେ ଆଣିବି।
ରାତି କ'ଣ ବନେଇବୁ?
ରାତି କୋବି ଆଳୁ ହବ ଆଉ ଭଜା, ରୁଟି।
ଭାତ ନାହିଁ?
ପକା। ଭାତ ଖାଇବନି ରାତିରେ କିଏ, ଶୀତରେ କିଏ ଭାତ ଖାଇବ?
ମୁଁ ଖାଇବି।
ତୁ ଆଉ ଖାଆନି ଭାତ।
ତେଲ ଅଛି ବା ହେଇବା।
ଆରେ ତେଲ ରହିଯାଉଛି।
ତୁ ରଖୁଛୁ ଗରମ ଗରମ।
ହାତ ଧରିବୁନୁ କି ତୁ? ବୁଦ୍ଧିଆ ଦିଟା। ଭାଉଜ ଯୋଉ ନଳି ଦେଇଥିଲେ ପକେଇଲୁନି?
ଏଇ ନଳି ଦେଇଥିଲେ।
ଓ, ଏଇ ନଳି। ମୁଁ ମମି ନଳି କେମିତି ପକେଇଛି ତାବେ।
ରଖିଦେଲେ।
ଗୋଟେ ଛାଣିକି ରଖିଦେଇ ଡବା, ଯେତେବେଳେ ଇଚ୍ଛା ହବ ସେତେବେଳେ ଖାଇବ। ସବୁଦିନ ଛାଣିକି।
କିଏ କାହାର ଇଚ୍ଛା ହଉଛି ଯେତିକି ତୋରି ସାନ ଝିଅ ସବୁ ଯାକ ଶେଷ କରିଦେଇଥିବ। ସେଇ ହଉଛି ବଡ ରାକ୍ଷାସୀ। ସିଏ ଏକା ସବୁ ଯାକ ଗୋଟେ ଦିନ ନଳି ଶେଷ କରିଦେଇଥିବ। ସେ ଯୋଉ ଆଳୁ ଚିପ୍ସଟା ଇଏ କଲୁନୁ, ବାହାର କଲୁ, ତାକୁ ଲଙ୍କାଗୁଣ୍ଡ ଲୁଣ ପକେଇଦେବା, ଖାଇବା ଆଉ। ନାଇଁ ର, ବାପା ଆସନ୍ତୁ।
ମୁଁ ଯାଉଛି ପଢା।
ଫାଦର ଆ ଗଇ। ଦେଇକି ହେଲାନି ମୁଣ୍ଡଟାକୁ, ସେ ମୁଣ୍ଡଟାକୁ ମୁଣ୍ଡ ବଢିଆ ଦେଖାଯାଉଛି। ଏଇ ଯୋଉ ଗାଁରେ ଯୋଉ ବୁଲନ୍ତିନି ପାଳଭୂତ ହେଇକି ଯୋଉ କୁଆଁର ପୁନେଇ ବେଳେ, ଏଇ ବାପା ତାଙ୍କରି ଭଳିଆ ଦେଖାଯାଉଛନ୍ତି।
ବ୍ୟାଗ ଦିଅ ପାଣି।
ପାଳଭୂତ ଟି।
ଇଏ ମୁଁ ସେପଟରେ ଆଇଥିଲେ ନେଇକି ଆଇଥାନ୍ତି ଡାଇମଣ୍ଡ ପଟରେ ଓ ବାଲିଗାଁ ପଟରେ। ମୁଁ ଡାଇମଣ୍ଡ ଭିତରେ ପଳେଇ ପଶିଗଲି GIDC ଭିତରେ। ମୁଁ କହିଲି ମାର୍କେଟ ଯିବା, ନେଇଯିବା ଯଦି ପରିବା।
କଣ ଆଣିଥାନ୍ତ?
ହଁ?
କଣ ଆଣିଥାନ୍ତ?
ହଳଦୀ ଗୁଣ୍ଡ, ଅଗରବତୀ। ମୁଁ କହିଲି ପରିବା।
ଆଣିନ? ଅଗରବତୀ ନାହିଁ, କାଲି ସକାଳେ ବାସ୍।
ଆଜି ଅମାବାସ୍ୟା।
ଆଉ ଅନା ଅନା ଅନାଲୋ ଅନାଲୋ ଅନାଲୋ, ବଢିଆ ଦେଖାଯାଉଛି ବଢିଆ। ମାମୁଁ, ତୁ ଟିକେ ମୁଣ୍ଡ ଦେଲୁ। ହଁ, ଦେ ଟିକେ। ଯା, ଯାଇଛି ଯାଇଛି, ମୋ ଚୁଟିରେ ପଶିଲୋ ଗଲା। ଆଜି ଚୁଟି, ଆଜି ସବୁ ଚୁଟି କଟା ହବ ରେ ଡିଙ୍ଗି ଚିକା। ମୁଁ ବା କାଲି ପୁରେଇ ଦେଇଥିଲି, ଭାଙ୍ଗି ଦେଇଥିଲି, କାଲି ପୁରେଇ ଦେଇଥିଲି, ମୋ ମୁଣ୍ଡରେ ଲାଖିଗଲା। ତ ମୁଁ ଏବେ ଯାଉଛି, ଆଳୁ ଚିପ୍ସଟା ମମି ଛାଣି ଦେଇଛି, ତା ଦେହରେ ଲଙ୍କାଗୁଣ୍ଡ ଟିକେ, ବିଟ୍ ଲୁଣ ପକେଇକି ଟିକେ। ବାପା ଆସିଗଲେଣି ତ ସେଥିପାଇଁ ମୁଁ ମିଶି ସାରିଲା ପରେ ବାପାଙ୍କୁ ଦେବି ଖାଇବାକୁ। ଫାଇନାଲି ମୋର ସରିଗଲା ଆକୁ ମିଶାମିଶି କରିବା। ଯାଉଛି, ବାପା ବି ବସିଛନ୍ତି, ମୁଁ ତାଙ୍କୁ ଦେବି ଖାଇବାକୁ। ଏଇଟା କେମିତି ଲାଗିବ ତାଙ୍କୁ? ମମି ତ ଛାଣିଛି, ମୁଁ ଖାଲି ଲୁଣ ପକେଇ ଲଙ୍କାଗୁଣ୍ଡଟା ପକେଇ ଦେଇଛି ଆଉ।
କଣ?
ସିଏ କ'ଣ କହିଲା, ଆଜି 4ଟା ବେଳେ ହେଲା ମ୍ୟାଗି କଲା ହେଲା, ତାପରେ ଆସିକି ପିଜୁଳି ଖାଇଲା, ତାପରେ ଆସିକି ମିକ୍ସଚର ଖାଇଲା ହେଲା ସାଙ୍ଗେ ସାଙ୍ଗେ। ଏଇଟା ମମି ଛାଣିଲା ଭିତରେ ମିନିମମ୍ ଖାଇସାରିଲାଣି ବା। ମୋତେ ଦିଅ ବା। ନେ। କ'ଣ ଏଇଟା ଦେବା ମୋର ହେ। ତୁ ଖାଉଛୁ? ତୁ ପେଟ ଫାଙ୍କା କରନା।
ଏଟା କଣ ପକଉଛ ଆରେ?
ଲଙ୍କାଗୁଣ୍ଡ, ଲୁଣ।
କି ଲଙ୍କା ଗୁଣ୍ଡ?
ମମିର ଘରେ ଭଜା ଲଙ୍କାଗୁଣ୍ଡ। ଲୁଣିଆ ବହୁତ ହେଇଗଲା। ହୁଁ।
ଧରେଇ ଦେଇଛି, ଭିଡ଼ିଓ କରୁଛି।
ଏ ଉଠେଇ ନେଇଯାଇଛି। ପୋଛା ପୋଛି କିଏ ଖାଇଲା? ମମି। ତୁ ଖାଲି ଗିଳି ସେମିତି।
ତେଲ ଯୋଉ ନ ଲାଗିଛି, ଭଲ ଲାଗୁନି।
ଟାଣ ରହୁଛି ନା।